ବର୍ଷରେ ଅନୁଗୁଳ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଅନୁଗୁଳ ଜିଲ୍ଲା ପାଇଁ 1800 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 1541ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାର ପ୍ରକଳ୍ପ ମୂଲ୍ୟ ରହିଛି 1800 କୋଟି ଟଙ୍କା। 746ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ଯାହାର ପ୍ରକଳ୍ପ ମୂଲ୍ୟ ରହିଛି 313 କୋଟି ଟଙ୍କା। 795ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାର ମୂଲ୍ୟ ରହିଛି 1492 କୋଟି ଟଙ୍କା।
ଖୁସିର କଥା, ଆଜି ଅନୁଗୁଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା।
ମିଶନ ଶକ୍ତି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ 242 କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ଏହାଦ୍ୱାରା 7400 ସ୍ୱୟଂ ସହାୟକ ଗୋଷ୍ଠୀର 75,000 ମହିଳା ଉପକୃତ ହେବେ।
ଖୁସିର କଥା, ଅନୁଗୁଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା। ଜିଲ୍ଲାର 75,000 ମା ଉପକାର ପାଇବେ। ମୋର ବିଶ୍ୱାସ, ଆମର ମା ମାନେ ସରକାରୀ ସହାୟତାର ପୁରା ସୁଯୋଗ ନେବେ।
ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲା ପାଇଁ ବଡ଼ ଭେଟି ଦେଇଛନ୍ତି। ଅନୁଗୁଳ ଏବଂ ବଅଁରପାଳ ଲୋକମାନଙ୍କ ପାଇଁ ପାନୀୟ ଜଳ ସୁବିଧା ପାଇଁ ଦୁଇଟି ମେଗା ପ୍ରକଳ୍ପ ପ୍ରତିଷ୍ଠା ହେବ। ଉଭୟ ପ୍ରକଳ୍ପ ପାଇଁ 350 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଉଭୟ ପ୍ରକଳ୍ପର କାର୍ଯ୍ୟ 24 ମାସ ମଧ୍ୟରେ ଶେଷ ହେବ।
ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 48ଟି ପଞ୍ଚାୟତର ଲୋକମାନେ ଭଲ ପିଇବା ପାଣି ପାଇବେ।
ମୁଖ୍ୟମନ୍ତ୍ରୀ କହିଥିଲେ, ମିଶନ ଶକ୍ତି ହେଉଛି ମୋର ପ୍ରିୟ କାର୍ଯ୍ୟକ୍ରମ। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଉଛି।
ମିଶନ ଶକ୍ତି ମୋର ସବୁଥର ପ୍ରିୟ କାର୍ଯ୍ୟକ୍ରମ। ମିଶନ ଶକ୍ତି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ 5ଟି ସଚିବ, ଉପବାଚସ୍ପତି, ସାଂସଦ ଏବଂ ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରି ପ୍ରକଳ୍ପର ଶୁଭାରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।